ବର୍ତ୍ତମାନ ଏପଟେ ଶାଗ ଯୋଗଡ଼ା ଚାଲିଛି। ଖୁସିମା କ'ଣ କରୁଛି?
ତମେ ଜାଣିପାରୁନ ଶାଗ।
ଦେଖ ଖୁସିମା, ଦେଖନ୍ତୁ ତାଙ୍କ ଶାଗ ଯୋଗାଡ଼ୁଛନ୍ତି। ବାବା ଏ ହଁ।
ମୁଁ ଆଉ ଶିଖିବିନି।
କହୁଛି ମା, କେତେ ଗୁଣ୍ଡ ଗୁଣ୍ଡ କରିଦେଲା ସାଙ୍ଗେ ସାଙ୍ଗେ। ଏ ଲୋ ଖୁସିମା, ହାତ କଟିଯିବ। ଏ ମା, ହେଇଗଲା। ବଡ଼ ପିଲାଟେ। ଓହୋ, ଖୁସିମା ଦେଖନ୍ତୁ, ତାଙ୍କ ମାଆଙ୍କୁ ହେଲ୍ପ କରୁଛନ୍ତି ଶାଗ ଯୋଗାଡ଼ିବାରେ। ବଡ଼ କି ଶାଗ ଲୋ?
ଲୋ ଧନ ତ ପନିକିରା ତ ପ୍ୟାଣ୍ଟ କାଟିଦେଲା କଣ ଲୋ? ପୁଅଟାକୁ ଘିନି ଆଣି।
ଭାଇ ଦେଖ, ମାମା ଦେଖ, କୁନି ପୁଅ ଧରିଛି ଦେଖ। ଭାଇ ଦେଖ, ମାମା କୁନି ପୁଅ ଧରିଛି। ଏଇ ଲୋ କୁନି ପୁଅ, କାଇଁ ଲୋ କହୁଛି ମିଛର କହିଦଉଛ।
କାଇଁ ମିଛରେ? ହେଇବା ମାମା ଧରିଛି।
ଏଇ ଦେଖ ମାମା।
ରୂପା ସେଇ ଯୋଉ ନୁଗା।
ଏଇ ଦେଖ, ଏଇ ଦେଖ, ଏଇ ନା ମାମା ୱାସିଂ ମେସିନ ପୁରେଇ ପୁଅ ଗାଧେଇ ଦଉଛି।
ୱାସିଂ ମେସିନ ପୁରା ହେଇଛି, ଦେଖିବୁ ଯାଉ।
ଏପଟେ ଦେଖିପାରୁଥିବେ ଆପଣମାନେ, ବର୍ତ୍ତମାନ ତରକାରୀ ବସି ସାରିଛି। ଆଉ ଏପଟେ ଦେଖନ୍ତୁ ବର୍ତ୍ତମାନ ତ ଚାଲନ୍ତୁ ରୁନାଙ୍କ ମୁହଁରେ ଶୁଣିବା ଏପଟେ କ'ଣ ଚାଲିଛି। ରୁନା, କ'ଣ ଚାଲିଛି? ତଥାପି ଆମେ ଜାଣିବାକୁ ଚାହୁଁଛୁ, ଆପଣ କ'ଣ କୁହନ୍ତୁ। ହେଁ।
କଣ ଦେଖ?
ଆୟ ଗୁମା ଦେଖା ଚାଲିଛି। ଫାଇନାଲି ବର୍ତ୍ତମାନ ନଣନ୍ଦ ଭାଉଜ ବସିଯାଇଛନ୍ତି ଏଥିପାଇଁ ଯେ ପରିବା ସିଝିବା ଭିତରେ ସେ ତାଙ୍କ କାମ କରିନେବେ, ଆଉ ସେଥିପାଇଁ ବର୍ତ୍ତମାନ ଟାଇମ୍ ପାସ୍। ଆଉ ଫାଇନାଲି ବର୍ତ୍ତମାନ ସମସ୍ତେ ପଳେଇଛନ୍ତି ଆମ୍ବ ଗଛ ପାଖକୁ, ତ ଯିବା ଚାଲନ୍ତୁ। ବି ମୁଁ ଗଲି, ଆସି ସାରିଲିଣି। କେତେ ଆମ୍ବ ଆଣିଲ?
ଶୋଇ ଉଠିକି ଆସିବ।
ଦେଖିବା କେତେ ଆମ୍ବ। ଏଇ ବା ବଢିଆ ବଢିଆ।
ଆଣିଲା।
ହଁ, ସବୁ ନେଇଯା।
ମୁଁ ସବୁଠାରୁ ଅଧିକ ପାଇଥିଲି, ମୁଁ ଜମା ଦିଟା ନେବି।
ତ ବାଣ୍ଟି ଦେଇଲୁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ଖାଇବା ଚାଲିଛି। ଖୁସିମାଙ୍କର ମୋର, ଖୁସିମା ଖାଉଛନ୍ତି ମୁଢ଼ି, ମୋର ଭାତ, ଶାଗ, ଦହି ତରକାରୀ। ଖୁସିମା, କେମିତି ଲାଗୁଛି ମୁଢ଼ି? ଖାଇଦେଲେଣି। ଖୁସିମା ପଛା ଲୁଚ ଦେଇ କହୁଛନ୍ତି ଖାଇଦେଲେଣି। ଚିନ୍ତାରେ ରାଣୀଙ୍କ ଦେହ ଭଲ ନାହିଁ। ରାଣୀଙ୍କୁ ବର୍ତ୍ତମାନ ଚାଲି ବି ପାରୁନି ସେ।
ତୁ ଆମ୍ବ ଖାଇବ।
ଟୋଟାଲ।
ତୁ ଆମ୍ବ ଖାଇବ।
ମାମୁନି, ଆଉ ଟିକେ ମଲମ ଆଣିଯାନ, ଲଗେଇଦବା ଟିକେ ବେଟାଡିନ ଆଉ ଟିକେ।
ଖୁସି ଆଣିଛ।
ମତେ କାମୁଡୁଛି ଲୋ ଇଏ। କୁ ତାକୁ କାହିଁ ଧରୁଛୁ? ରହ ଟିକେ। ନେଇକି ଆସିବ ମାନେ ସାଙ୍ଗେ ସାଙ୍ଗେ ପଳେଇ ଆସିବ ଦେଖିବ।
କୋଉଠି ଅଛି?
ଦେଖ ଦେଖ, କଣ କରିଛି ପୁରା। ଦେଖୁନୁ, ପୁରା ଖଣ୍ଡେ ବା କାଟି ଦେଇଛି ମାଂସ।
କିଏ ଦେଖିଲା?
ବାପାଙ୍କୁ ଦେଖିଲା। ଆଜି କ୍ୟାମେରା ଚେକ୍ ବି କରୁଛନ୍ତି।
ତାର ସେ ଖଡ଼ ଗୋଟେ ଟାଣି ଆଣିଛି ଯେ କାମୁଡ଼ି ଦେଇଛି।
ତ ଗୋଟେ ଟିଟାନସ୍ ଦେଇଦେବ, ଟିଟାନସ୍ ଟେ। ତ ଦେଖନ୍ତୁ, ଏଇଠୁ ଦେଖ କେତେ ରୁମ କାଟି ଦେଇ ଦେଖ। ଟୋଟାଲ ତା ନାଞ୍ଜ ସବୁ ଉପୁଡ଼ି ସବୁ। ଆନି ଆନି ବେଟାଡିନ ଟିକେ ଆନି। ନୂଆ ମାଗ। ରହ ଟିକେ। ଦେଖନ୍ତୁ ରାଣୀର କଣ ଅବସ୍ଥା ହେଇଛି ବର୍ତ୍ତମାନ। ଦେଖନ୍ତୁ, ପୁରା ଏଠି ତା ଲାଞ୍ଜ ପୁରା ଉପାଡ଼ି ନେଇଛି ପିଲେଇ। ଆଉ ଏଠି ଦେଖନ୍ତୁ, ପୁରା ପୁରା ଦେଖନ୍ତୁ, ଖଣ୍ଡେ କାଢି ନେଇଛି, ପୁରା ମାଂସ ତାଡ଼ି ନେଇଛି ଏଇଠୁ।
ହଉଛି।
ଏକୁ ଧରିବ ମାନେ ସେ କୋଉଠି ରହିପାରିବନି, ସେ ପଳେଇ ଆସିବ ସାଙ୍ଗେ ସାଙ୍ଗେ। ସେଇ ମଲମଟା ଲଗେଇନେ ବଥା ବି ଖାଇଯିବ ନା।
ଆଉ ପଛାଡ଼ି ଗଲେ।
ଖୋଲ ଖୋଲ ଖୋଲ, ପୁରା ବୁଲି ପଡୁଛି ନା? ଖୋଲନି ମାମୁନି। କୁଡ଼ିଅ ରହ ଟିକେ, ଛାଡ଼ି ରହୁନି ଟୋଟାଲ। ମତେ କାମୁଡ଼ିବ ବୋଉ ଏଇଖିନା। ଆଉ ଧଇଲା ମୋର କାମୁଡୁଛି ଆସିକି ମତେ। ହଁ ବା, ମାନେ ତାକୁ ଛାଡ଼, ଧରୁଛୁ କାହିଁ ତାକୁ? ମାନେ ଏତେ ଭଲ ପାଉ ତାକୁ। ଦେଖନ୍ତୁ, ବର୍ତ୍ତମାନ ତାର ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି ବର୍ତ୍ତମାନ।
କାମୁଡ଼ି ପକଉଛ, ମତେ କାମୁଡ଼ି ପକଉଛ, ମତେ କାମୁଡ଼ି ପକଉଛ। ତୁ ଆଜି କତିରୁ ମୋ କତିରେ ଶୋଇ, ତତେ ଆଜି ପିଞ୍ଜିରାରେ ଶୁଆଯିବ ହେଲା। ଦେଖ, ଜାଗା ଧରିଗଲା ପିଞ୍ଜିରା ଭିତରେ।
ତୁ ପିଞ୍ଜିରା ଶୋଇବୁ ନା?
ତୁ ଆଜି ରାଜା, ତୁ ଆଜି ମୋ କତିରେ ଶୋଇବୁ। ରାଣୀ ଜେଜେ କତିରେ ଶୋଇବ, ରାଜା ମୋ କତିରେ ଶୋଇବ। ହେଲା, ତତେ ଆଉ ଶୁଆଯିବ।
ତୁ କୋଉଠି ଶୋଇବୁ?
ତତେ ଶୁଆଯିବ। ୱାଓ।
ତୁ କୋଉଠି ଶୋଇବୁ ନା?
କେମିତି କଣ ବହୁତ ଧରି ନେଲା ଏତେ?
କେତେ ଦେଖନି ତା ବିଳ ତା କେମିତି ସେ ତଥାପି ବିଲେଇ ଲେଖ ମାନେ ସୁଧା ସେ କଣ ସେ ମୁହଁର ଇଏ ହେଇକି ବସିଥିଲା।
ଗୋଡ଼ ଟାଣି ଆଣି କାମୁଡି।
କାମୁଡ଼ିବ, ମୁହଁ ପାଇବ କେମିତି?
ଗୋଡ଼ର ଫଡ଼ ଗୋଡ଼ ଭିତରେ ଟାଣି ଯୋଉଟା ଯୋଉଟା କାମୁଡ଼ି ଦେଇଯାଅ।
ଅନାନି ବୋଉ। ବର୍ତ୍ତମାନ ମଲମ ତାର ଲଗେଇଦେଲି। ବର୍ତ୍ତମାନ ଦେଖିବେ, ମୁଁ ବର୍ତ୍ତମାନ ଏଇଠି ମାମୁନି ପାଖରେ ଛାଡ଼ିକି ଦେବୁ ତଥାପି ଅଛି। ମାମୁନି, ରହ ରହ ରହୁନୁ। ହଁ, ଦେଖ, ବର୍ତ୍ତମାନ ମାମୁନି କାନ୍ଧରେ ବସିଛି, ରାଜା ଦେଖିବା ଆସିବେ। ହଁ, ଦେଖ। ମାନେ ଏତେ ତାକୁ ଭଲ ପାଏ, ତାକୁ ଯୋଉଠିକି ନେଇକି ଯିବ ସେ ଯିବ ହିଁ ଯିବ। ତା କଣ ଦେଖିବାକୁ କାଲି ଯଦି ଦୌଡ଼ା ଧରିଥିଲା ତାକୁ, ଆଁ, ଇଏ କେମିତି ରହିଥାନ୍ତା ଛାଡିକି, ଆଁ? ୟାର କିଛି ଯଦି ହେଇଯିବ, ସେ ସେମିତି ମରିଯିବ। ଆଁ? ବହୁତ ହାତ ମାରିନା ଆଉ ମଲମ ଲଗେଇ ଦେଇ ତାକୁ ଛାଡ଼ି ଦେଇଦେବି। ଖୁସି ମା, ତୁ କାମୁଡି ପା କହୁଥିଲୁ। ଯା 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 ଯା।
ନା ନା।
ରାତିରେ ମୁଣ୍ଡ ଅଛି ତା ମଲମ ରଖିଲେ ସେ ମାରିକି ଶୋଇବେ।
ହଁ, ସିଏ ବି କହୁଛି ଟିକେ ବୁଲିବ ବୋଲି। ମୁଁ ୟାକୁ ଛାଡ଼ିଦେଲେ ପଳେଇ ଯାଉଥିଲ ଇଏ।
ହଁ, ପଳେଇବ।
ଆଁ, ଏ ନୂଆ ଆସିଛି ନା, ତାକୁ ଦିନେ ଖୋଲା ହେଇନି ତ। ଫାଇନାଲି ଇଏ ଦିନେ ବି ବାହାରକୁ ଖୋଲା ହେଇନି।
ଟିକେ ଦୂରେ ଏଇଠି ପଳେଇ ଏଇଠି।
ହଗିଲା ବେଳେ ପାଠରେ ପଡିବ ବା ଝାଲ ବାଦାମ ପୁରା ବାଦାମ।
ନା, ତା ଗୋଡ଼ ଭଲ ନାହିଁ, ତାକୁ ରଖିଦବା ଭିତରେ।
ଇଏ ଉଡ଼ିକି ପଳେଇବ।
ଉଠ, ଖୁସିମାକୁ ନେ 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 ନେ। ହୁଁ, ଆସ ଆସ ଆସ। ହଁ, ବୋଉ ଷଣ୍ଢକୁ ଦେଇ ଦଉଛି ଖୁସିମାକୁ। ହଁ, I ଷଣ୍ଢ ଆଇଲା। ହଁ, ଷଣ୍ଢ ନେ ନେ ନେ, ଖୁସିମାକୁ ନେ ଷଣ୍ଢ। ହଁ, ଖୁସିମା ପିଠ ବସେଇକି ନେଇଯା। ଖୁସିମା ପଳେଇଲେ ଦୌଡ଼ିକି, ମୁଁ କହିବି ତାଙ୍କ ସ୍କୁଟି ନେଇଯାଉଛି ବୋଲି, ସେ ଆସିବେ ଦେଖିବେ। ନେଇଯାଉଛି, ସ୍କୁଟି ନେଇଯାଉଛି, ମୁଁ ଚଲେଇକି ବୁଲିକି ଆସିବି। ନେଇଗଲି, ନେଇଗଲି। ବଢିଆ ସେ ବସି ସାରିଛି ଖୁସିମା ମଧ୍ୟ। ପଛରେ ଦେଖନ୍ତୁ, ପଛରେ ଆସି ବସି ପାଇଲା। ଦେଖିବା, ଷ୍ଟାର୍ଟ କରିବା। ଷ୍ଟାର୍ଟ ବି ହେଇସାରିଛି, ଦେଖିବା ଚଲେଇବା। ପଛକୁ ଯାଉଛି। ଏଇ ମା, ଖୁସିମା ବି ମୋ ପଛରେ ଦେଖନ୍ତୁ। ଏଇ ରେ ଖୁସିମା, ଏ ନା, ତମେ ଚଲ, ତମେ ଚଲ, ତମେ ଚଲ। ଦେଖନ୍ତୁ ଦେଖନ୍ତୁ, ଖୁସିମା ଦେଖନ୍ତୁ, ପଛକୁ ଗଲା। ଦେଖନ୍ତୁ, ସେ ସାଙ୍ଗେ ସାଙ୍ଗେ ଆଗକୁ ନବ। ଦେଖନ୍ତୁ, ଏସ୍। ତ ଫାଇନାଲି ଖୁସିମା ବର୍ତ୍ତମାନ ଉଠିଲେ ବର୍ତ୍ତମାନ ଗାଁକୁ। ତାଙ୍କ ଗାଡ଼ି ଚାର୍ଜ ନଥିଲା, ଚାର୍ଜ ବସେଇଥିଲେ, ବର୍ତ୍ତମାନ ଚାର୍ଜ ହେଇଯାଇଛି, ବର୍ତ୍ତମାନ ଚାଲିଲେ ଆଉ। ହଁ, ଖୁସିମା ଚଲେଇଦେନି, ଚଲା। ଓ। ହଁ, ଚଲନ୍ତୁ ଦେଖିବା। ଏଇ ପଛେଇ ଦେଖନ୍ତୁ, ପଳେଇଲେ। ହଁ, ମା ଡାକିଲେ, ଖୁସିମା ପଛେଇଲେ। ପୁରା ବଢିଆ ଚାଲିଛି ନା କିନ୍ତୁ ସ୍କୁଟିଟା ପୁରା ବଡ ସ୍କୁଟି ଭଳିଆ। ଫାଇନାଲି ଖୁସିମାଙ୍କ ସ୍କୁଟି ପୁରା ଏନ୍ଜୟ କଲେ ଆଉ ବଢିଆ ପଇସା ଉଠିଗଲା ଖୁସିମାଙ୍କ ସ୍କୁଟିରେ। ପୁରା ଏନ୍ଜୟ ମସ୍ତ କରୁଛନ୍ତି। ହଁ, ଆସ ଆସ, ପଛେ ଆସ, ପଛେଇଲେ ଦେଖିବା, ପଛେ ଦେଖିବା, ପଛେଇଲେ ଦେଖିବା, ପଛେ ଦେଖନ୍ତୁ। ପୁରା ରାସ୍ତାରେ ମସ୍ତ ପୁରା ଖୁସିମା ସ୍କୁଟି ଚଲେଇକି ପଳଉଛନ୍ତି। ଗାଁକୁ ଯାଉଛ ନା? ନା, ଟିକେ ପଛେଇକି ଯାଆନ୍ତୁ ଦେଖିବା, ତମେ ଚଲା ଶିଖିଛ କି କ'ଣ ମୁଁ ଜାଣିବି। ଦେଖିବା, ପଛେଇଲ ଦେଖିବା, ପଛେଇ ଘର ପର୍ଯ୍ୟନ୍ତ ନେଇଯିବ ଯଦି ମୁଁ କହିବି ଦେଖିବା ଖୁସିମା ଠିକ ଗାଡ଼ି ଚଲା ଶିଖିଛନ୍ତି। ଦେଖିବା, ପଛେଇକି ନେଲ ଦେଖିବା।
ହଁ, ମୁଁ ଦେଖିବି ଯେ। ହଉ, ଦେଖିବା। ଆଉ ଯଦି ପଛେଇ ପୁରା ଘର ପର୍ଯ୍ୟନ୍ତ ନେଇଯିବ, ମୁଁ ଜାଣିବି ଯେ ଘରକୁ ଠିକ୍ ତମେ ଗାଡ଼ି ଚଲା ଶିଖିଛ। ଦେଖିବା ନେଇବ। ଏଇ ଦେଖନ୍ତୁ, ଏଇ ଇଏ କ'ଣ ଆଗ ପଛ କରିକି ଖୁସିମା ଯିବେ। ଯାଉନ ପଛେଇକି। ହଁ, ଚାଲ ଚାଲ, ପଛକୁ ଚାଲ, ପଛକୁ ଚାଲ। ମୁଁ ନହେଲେ ପକେଇଦେଲି ପଛ। ଦେଖନ୍ତୁ, ଯା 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 ଯା। ଆଏ, ଗଳି ପଇଲା, ଗଳି ପଇଲା, ଗଳି ପଇଲା। ଏ ଖାଲୁ ଗଳି ପଡ଼ିବ, ଖାଲୁ ଗଳି ପଡ଼ିବ। କୁସୁମା ବଢ଼ିଆ ଏନ୍ଜୟ କରୁଛନ୍ତି, ଗାଡ଼ି ଧରି ବୁଲୁଛନ୍ତି ତାଙ୍କର ଗାଁରେ। ଯାନା ଯାନା, ଗାଡ଼ି ଯାନା, ପଞ୍ଚାଳି ନେଇଯିବ, ଏଠି ହେଇଛି, ପଞ୍ଚାଳି ନେଇଯିବ। ପଳିଆ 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 ପଳିଆ। ହଁ, ଏଥର କ'ଣ କରିବା, ଏଥର କ'ଣ କରିବା, ଦେଖିବା ଦେଖିବା। ଦେଖନ୍ତୁ, ଖୁସିମାଙ୍କ ଚକା ଫସି ଯାଇଛି ବର୍ତ୍ତମାନ। ଏଠି ଘୁରୁଛି, ଉଠେଇ ପାରୁନାହିଁ ଖୁସିମାଙ୍କ ଗାଡ଼ି। ପଞ୍ଚାଳି ମା ଆସନ୍ତି ତାଙ୍କୁ ହେଲ୍ପ କରିବା ପାଇଁ, ଟେକି ଦେଇଛନ୍ତି। ଦେଖନ୍ତୁ, ଖୁସିମାଙ୍କୁ ଆସୁଥିବେ, ଦେଖିବେ ମୁଁ ପଛ ଗିୟର ପକେଇବି, ଧଡ଼ାକ ସେ ପଛ ଗିୟର ଚାଲିବ। ଦେଖନ୍ତୁ। ହଉ ଆଜ୍ଞା ତ ହଁ। ହେ ହେ, ଖୁସିମାଙ୍କ ଗାଡ଼ି ବର୍ତ୍ତମାନ ଫସି ଯାଇଛି ଘାସ ଭିତରେ, ବର୍ତ୍ତମାନ ଲାଗିଯାଇଛି ଆଗ ଚକ, ଉଠେଇ ପାରୁନାହିଁ ଖୁସିମାଙ୍କ ଗାଡ଼ି। ବର୍ତ୍ତମାନ ଆସିବେ, ମୁଁ ବର୍ତ୍ତମାନ ପଛେଇବାକୁ ଚେଷ୍ଟା କଲି, ଖୁସିମାଙ୍କ ଗାଡ଼ି ବର୍ତ୍ତମାନ ପଛେଇ ଆସିଛି। ହଁ, ଦେଖିବା। ୟେସ୍, ଦେଖନ୍ତୁ ଖୁସିମାଙ୍କ ଗାଡ଼ି କେମିତି ଧୂଳି ସବୁ କାଢୁଛି, କିନ୍ତୁ ଆଗେଇ ପାରୁ ଖୋଳି ପକେଇଲାଣି। ହଁ, ଯାଇକି ଜାଣି ଶୁଣି ଖାଲରେ ଉଠଉଛି। ଦେଖନ୍ତୁ କେମିତି ଖୋଳି ପକଉଛି, ଜାଣି ଶୁଣିକି ଏଇଠି ନଉଛି, ନେଇ ଖୋଳୁଛି। ଛାଡ଼, ମୁଁ ଚଲାଉଛି, ମୁଁ ଚଲାଉଛି ଏବେ। ମୁଁ ଚଲେଇବି ଏବେ ଖୁସିମା ଗାଡ଼ି। ମୁଁ ବର୍ତ୍ତମାନ ଚାଲିଲି, ଖୁସିମା ତ ପେଲୁଛନ୍ତି। ଏ ହେ, ଖୁସିମା ଆସିକି ପଡ଼ିଗଲେ, ଖୁସିମା ଆସିକି ପଡ଼ିଗଲେ। କେମିତି ପଡ଼ିଲ ଟିକେ ଦେଖେଇଦେଲ ପଡ଼ିକି, କେମିତି କେମିତି ପଡ଼ିଲ ଟିକେ ପଡ଼ିକି ଦେଖେଇଦେଲ। ଗାଡ଼ିଟା କେମିତି ପଡ଼ିଲା ବୋଉ? ପୁରା ଉଲ୍ଟି ପଡ଼ିଲା। ହଁ, ଟିକେ ପଡ଼ିଲ କେମିତି ଦେଖେଇଦିଅ ମାଆକୁ, ମାଆକୁ ଟିକେ କେମିତି ପଡ଼ିଲ। ଆଉ ଥରେ ଆସିକି ପଡ଼ିକି ଦେଖେଇଦିଅ, ଆଉ ଥରେ ପଡ଼ିକି ଆସିକି ଦେଖେଇଦିଅ।
ନା ନା।
ନା ନା, ମୁଁ ଧରିନେମି ନା, ମୁଁ ଧରିନେମି ନା।
ନା।
ହଁ, ଆଉ ଥରେ ପଡ଼ିକି ଦେଖେଇ ଦିଅ କେମିତି ପଡ଼ିଲ। ହଁ, ପଡ଼ୁନ, ଆଉ ଥରେ ପଡ଼ିକି ଦେଖାଅ କେମିତି। ମୁଁ ବା ଅଛି, ଧରିନେମି। ହଁ, ଆସନି ଦେଖିଆ, ଚଲେଇକି ଆସନି। ଏ ମା, କେତେ ବଡ଼ ଖାଲ। ହଁ, ଆସ ଆସ ଆସ। ଏଇଥର ହେଲା ନା? ହଁ? ହେ ହେ, ଇ ହିଏ ଖୁସି ମା।
ହେଲାନି, ହେଲାନି।
ଚାଲ ଚାଲ ଚାଲ। ଏ ମା, କି କଷ୍ଟ। ଚାଲନ୍ତୁ ଦେଖିବା। ହଁ, ଚାଲ ଚାଲନ୍ତୁ ଦେଖିବା। ଏବେ ଗାଡ଼ିଟା ଖରାପ ହେଇଗଲା କି କ'ଣ? ଭଲ ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ବାହାରି ସାରିଛୁ ଡ୍ୟାନ୍ସ କ୍ଲାସ୍ ପାଇଁ। ଯାଉଛୁ ଆମେ। Bye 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 bye. S.
ନେଇକି ଯିବୁ ସାଙ୍ଗର, ଲିଚି ଆଣିକି ପିଇବୁ ହେଲା, ଫ୍ରୁଟି ଲିଚି। ବାବା, କୁଆଡ଼େ ଏକୁଟିଆ ଯିବୁନି।
ଫାଇନାଲି ବର୍ତ୍ତମାନ ଆସି ଆମେ ରେଲୱେ ଲାଇନ୍ ପହଞ୍ଚିଗଲୁ। ଆଉ ଦେଖନ୍ତୁ, ସେପଟେ ଗେଟ୍ ପଡ଼ିଛି। ଆଉ ବର୍ତ୍ତମାନ ସମୟ ହେଇଛି 9:02, ଆପଣ ଦେଖିପାରୁଥିବେ। ତ ଫାଇନାଲି ବର୍ତ୍ତମାନ ସମୟ 9ଟା ହେଇଗଲାଣି। ଆଉ ଯାଇ କ୍ଲାସ୍ ପହଞ୍ଚିବୁ ଆମେ 11ଟା ସୁଦ୍ଧା କ୍ଲାସ୍ ପହଞ୍ଚିବାର ଅଛି। କ୍ଲାସ୍ ସାରି ପୁଣି ଫେରିବୁ ରିଟର୍ନ। ବର୍ତ୍ତମାନ ରୂପା ମାନେ ଠାକୁରଙ୍କୁ ବର୍ତ୍ତମାନ ପଦ୍ମ ଫୁଲ ସବୁ ପାଖୁଡ଼ା ଖୋଲିକି ଏପଟେ ମାନେ ଠାକୁରଙ୍କ ପାଖରେ ଦଉଛନ୍ତି। ଆଉ ଫାଇନାଲି ବର୍ତ୍ତମାନ ଆମେ ଡ୍ୟାନ୍ସ କ୍ଲାସ୍ରେ ଅଛୁ ଆଉ କରେଣ୍ଟ ପଳେଇଛି। ଆଉ ଦେଖନ୍ତୁ ବର୍ତ୍ତମାନ ରୂପା କ'ଣ କରୁଛନ୍ତି। ମାନେ କ୍ଲାସ୍ ମାନେ ଡ୍ୟାନ୍ସ ସରିଗଲା ପ୍ରାକ୍ଟିସ୍, ଆଉ ସାର୍ ପଳେଇଲେ। ମୁଁ ଗାଡ଼ି ସର୍ଭିସିଂ ପାଇଁ ଦେଇଛି, ସେଥିପାଇଁ ଆସିନାହିଁ ବୋଲି ବସିଛି ବର୍ତ୍ତମାନ କ୍ଲାସ୍ରେ। ଆଉ ଦେଖନ୍ତୁ ବର୍ତ୍ତମାନ ରୂପା ଏଠି କ'ଣ କରୁଛନ୍ତି। ଫାଇନାଲି ରୂପାଙ୍କର ଏପଟେ ଚାଲିଛି ବର୍ତ୍ତମାନ, ମାନେ ନେଲ୍ ପାଲିସ୍ ଲଗାଉଛନ୍ତି। ସେ ଭାବିଲେ ଯେ ଗାଡ଼ି ଯେହେତୁ ଯାଇଛି, ଆସୁ ଆସୁ ଟାଇମ୍ ଲାଗିବ, ତା ଭିତରେ ମୁଁ ମାନେ ନେଲ୍ ପାଲିସ୍ ଲଗେଇଦିଏ। ଦେଖନ୍ତୁ, ଏତେ କ୍ଲିନ୍ କରି ଲଗେଇଛନ୍ତି। ତାପରେ କ'ଣ ମେହେନ୍ଦି କରିବେ। କହିଲେ ଟାଇମ୍ ପାସ୍ କରିବି, କାହିଁକି ବସିବି, ଆଉ ବସି କିଛି ଗୋଟେ କାମ କରିଥାଏ। ଆଉ ପ୍ରଥମେ ରିମୁଭର ତାଙ୍କର ସବୁ ରହିଛି ଏଠି। ନେଲ୍ ପାଲିସ୍ ଲଗେଇ ବର୍ତ୍ତମାନ ସେ ମେହେନ୍ଦି ଲଗାଉଛନ୍ତି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଡ୍ୟାନ୍ସ କ୍ଲାସ୍ ସାରି ଆମେ ଘରକୁ ଫେରୁଛୁ। ଆଉ ବର୍ତ୍ତମାନ ଦେଖନ୍ତୁ, ରୂପା ବର୍ତ୍ତମାନ ନିଦରେ। ବର୍ତ୍ତମାନ ଯେମିତି ମୁଁ କଥା କହିଲି, ସେ ଉଠି ପଡ଼ିଲେ ନିଦରେ, ମାନେ ଏତେ ନିଦ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା ଘରକୁ, ଯାଇ ପହଞ୍ଚିବା। ଭାଇମାନେ ସବୁ ପଛରେ ବସିଛନ୍ତି ବର୍ତ୍ତମାନ। ରାତି ବହୁତ ହେଇଗଲାଣି। ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଗଲୁ। ସମସ୍ତେ ପୁରା ସୁନସାନ, ସମସ୍ତେ ବର୍ତ୍ତମାନ ଶୋଇପଡ଼ିଲେଣି। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଖୁସିମାଙ୍କ ପାଇଁ ଗୋଟେ ରହିଛି ସୁନ୍ଦର ସରପ୍ରାଇଜ। ତ ବର୍ତ୍ତମାନ ଖୁସିମାଙ୍କୁ ସରପ୍ରାଇଜ ଦେବାକୁ ହେଲେ ବର୍ତ୍ତମାନ ଘରକୁ ଅନ୍ଧାର କରିବାକୁ ପଡ଼ିବ। ଆଉ ବର୍ତ୍ତମାନ ମୁଁ ଯେଉଁ ସରପ୍ରାଇଜଟି ଦେବି, ସେଇଟା ଗୋଟେ ଅନ୍ଧାରରେ ଗୋଟେ ବହୁତ ସୁନ୍ଦର ଜିନିଷ। ଖୁସିମା ସେଇ ସରପ୍ରାଇଜଟି ନେବେ। ଖୁସିମା, କ'ଣ ନେବ ସେ ସରପ୍ରାଇଜଟା? କ'ଣ ଭାବନି, ଦେଖିବା କ'ଣ ହେଇଥିବ।
ବାବା କଣ ଦେବେ?
ବେଙ୍ଗ। ଖୁସିମା କହୁଛନ୍ତି ବେଙ୍ଗ ଦେବ ବୋଧେ ବାବା। ହଉ, ଅନ୍ଧାର କରିଦେବି, ତାପରେ ତମ ହାତରେ ଦେବି। ଆଉ ଖୁସିମା ଭାବୁଛନ୍ତି ବୋଧେ ମୁଁ ତାଙ୍କ ହାତରେ ବେଙ୍ଗ ଦେବି, ଡରିଯିବେ। ତ ଓକେ, ବର୍ତ୍ତମାନ ନେଇକି ଆସିବା ସେ ଜିନିଷଟି କ'ଣ।
କି ପୁରା ବଢିଆ ଜିନିଷ, ପୁରା ଚକୋଲେଟ କେକ୍ ବାବା ଆଣିଛନ୍ତି ତମ ପାଇଁ। ଦେଖିଲେ ଖୁସି ହେବି ଯାଇ।
କ'ଣ କହୁଛୁ?
ଦେଖିଲେ ଖୁସି ହେବି ଯାଇ। କଣ ପାଟରେ ନେଇଛୁ?
ନେବି ନା।
ଆଣ ତ କିଛି।
ଏମିତି ଲାଗୁଛି ଖୁସିମା। ଏଇଟାକୁ ଧରିକି ତମେ ଯଦି ବାହାରକୁ ଯିବ, ତମେ ପୁରା ଉଡିକି ଉପରକୁ ପଳେଇବ ଆକାଶକୁ। ହଁ।
ବାବା ଟିକେ ଗଲେ କରିଦେନି, ବାବା ଟିକେ ଗଲେ କରିଦେନି। ବାବା ଆଣିଛ ନା ତମ ପାଇଁ? ବାବାଙ୍କୁ ଟିକେ ଗଲେ କରିଦିଅ।
କେମିତି ଲାଗୁଛି ଖୁସିମା? ବଢିଆ ଲାଗୁଛି।
ଆମେ ଏଇଟା କାର୍ଡ ରଖିଦେଇଦିଅ, ମୁଁ ଆଖି ବନ୍ଦ କରିଦିଏ, ତମେ ଏଇଟା ମତେ ଆଣିଦିଅ।
ହଁ।
ତମେ ନେଇ ଗାଡିରେ ରଖିଦିଅ, ତମ ଆଖି ବନ୍ଦ କରିଦେଲେ ମତେ ଆଣି ତମେ ଦେଇଦବ।
ହଁ।
କାଇଁ, ତୁ ବା କହୁଥିଲୁ ବେଙ୍ଗ ଦେବେ ବାପା। ନା, ଆଉ ଥରେ ତାକୁ ଦିଅ, ସେ ଆଖି ବନ୍ଦ କରି।
ତ ଫାଇନାଲି ମା ଏପଟେ କ'ଣ କରୁଛନ୍ତି? କ'ଣ କରୁଥିଲ?
ଆମ୍ବ ଗୁଡାକ ଗୋଟା ଗୋଟା ପକେଇ ଦେଇଥିଲେ।
ଆମ୍ବୁଲ ପାଇଁ କଟା ହେଇଥିଲାଣି।
କଟା ହେଇଥିଲାନି, କାଟି ହେଲାନି, ତାକୁ ଶୁଖିଲା।
କାଟି ଯୋଉଗୁଡ଼ା ନ ହୁଏ ଏମିତି ପକେଇ ଦିଅନ୍ତି, ପକେଇ ଦିଅନ୍ତି, ତାପରେ ଶୁଖିଗଲା ପରେ ଏମିତି ଫଟେଇ ଦିଅନ୍ତି। ହଁ, ତ ଫାଇନାଲ ଦେଖନ୍ତୁ ଆମ୍ବୁଲ କୋଉ ଉପାୟରେ ତିଆରି ହେଉଛି। ପୁରା ଡାଇରେକ୍ଟ ଗୋଟା ଆମ୍ବ ସବୁ ଶୁଖା ହେଇଯାଇଥିଲା ଛଡ଼େଇକି, ବର୍ତ୍ତମାନ ଇଏ ହେଇଗଲା। ମା ଏଇଥିରେ ପିଟି ନେଉଛନ୍ତି। ପିଟି ଦେଲା ବେଳକୁ କୋଇଲା ବାହାରି ଯାଉଛି। ଦେଖନ୍ତୁ, ପୁରା କୋଇଲା କାଢି ନେଉଛନ୍ତି।
ଯାଉ ପିଟି ଦେନି ତା ଭିତରେ।
କୋଇଲା କାଢି ନେଇ ବର୍ତ୍ତମାନ ଦି ଫାଳ କରିଦେଲେ ଇଏ ହେଇଗଲା ଆମ୍ବୁଲ। ଦେଖନ୍ତୁ।
ପାଇଲେ ପାଣି।
ଦେଖନ୍ତୁ, ବର୍ତ୍ତମାନ ଖୁସିମା ଯାଇଥିଲେ ଗାଁ ଭିତରକୁ। ବର୍ତ୍ତମାନ ବାପୁନ କାକା ଯାଇଥିଲେ, ତାଙ୍କୁ ନେଇକି ଗଲେ। ଦେଖନ୍ତୁ ତାଙ୍କ ପରିସ୍ଥିତି, ନିଦ ପୁରା।
ଅନାନି କିଏ ଅନାଇ ଅନାଇ ହେଇଠି।
ଦଗୁନୁ, ଆରେ ପଗି, ତମେ କଣ ଶୋଇ? ଆଁ? କୁସୁମା, ଗାଁରେ ଖେଳୁ ଖେଳୁ ଶୋଇ ପଡୁଛ ତମେ? ଆଁ? ବାବା।
ନା।